ଏହା ଥିଲା ଯେ ମୁଁ କଂଗ୍ରେସର ସରପଞ୍ଚ ଥିଲି। ଗତ 23 ମସିହା ଡିସେମ୍ବର 28ରେ ମୁଁ ବିଜେଡ଼ିରେ ଯୋଗଦାନ କଲି। ତାପରେ ଏଠି ଗୋଟେ ସଂଗଠନ ଥିଲା, ବିଜେଡ଼ି ସଂଗଠନ ଥିଲା। ସେଇଟା ପାଇଁ ଆମେ ଏଠି ପଞ୍ଚାୟତରେ ଯେତେବେଳେ ମୁଁ ମିଶିଲି, ମୋତେ ସମସ୍ତେ କର୍ମୀମାନେ, ମୋ କର୍ମୀମାନେ ଦଳ ଯେଉଁ ମିଶିଲେ, ସେମାନେ ସମର୍ଥନ କରୁଥିଲେ, କିନ୍ତୁ ଅନ୍ୟ ଦଳ ସମର୍ଥନ କରୁଛନ୍ତି କି ନାହିଁ, ଆମେ ବୈଠକ ପରେ ଏତେ ଖୁସି ଲାଗିଲା। ଆଜି ଆପଣ ଦେଖିଥିବେ ଯେ ସମସ୍ତେ ଆମେ ଏକାକାର ହେଇଯାଇଛୁ, ଗୋଟିଏ ସଂଗଠନ ଏଠି, ଆଉ ଅନ୍ୟ କିଛି ସଂଗଠନ ଆମ ପଞ୍ଚାୟତରେ ବେଶୀ ନାହିଁ। କେବଳ ହେଉଛି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ। ଆପଣମାନେ ଅନୁଭବ କରିଛନ୍ତି ଆଜି ମିଟିଂରେ କିଭଳି ବିଶାଳ କର୍ମୀ ସମ୍ମିଳନୀ ହେଇଥିଲା ଏବଂ ବିଶାଳ ଭାବରେ ମିଶ୍ରଣ ପ୍ରବଣ ମାନେ ପର୍ବ ଅନୁଷ୍ଠିତ ହେଇଥିଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁହାସିନୀ ମ୍ୟାଡ଼ାମ ଟିକଟ ପାଇବେ, ସେ ବିଧାୟକ ହେବେ ଆମ ପଞ୍ଚାୟତରୁ। ନିଶ୍ଚିତ ଭାବରେ ଆଶାନୁରୂପ, ଆଉଟ୍ ଅଫ୍ ଏକ୍ସପେକ୍ଟେସନ ନିଶ୍ଚିତ ଭୋଟ ଅଧିକ ମିଳିବ। କାହିଁକି ଏଠି ବିଜୁ ଜନତା ଦଳର ଭୋଟ ମାଇନସ୍ ଥିଲା, କିନ୍ତୁ ବହୁତ ପ୍ଲସ୍ ହେବ। କେତେ ହେବ ସମୟ କହିବ ଏବଂ ଭୋଟ ବାକ୍ସ ଗଣତି ପରେ ତାହା ଜଣାପଡ଼ିବ। ଧନ୍ୟବାଦ।